ବର୍ତ୍ତମାନ ସମଗ୍ର ରାଜ୍ୟରେ ବାତ୍ୟାର ଭୟାବହତା ଦେଖିବାକୁ ମିଳୁଛି। ବର୍ତ୍ତମାନ ପୁରୀର ପରିସ୍ଥିତି ମଧ୍ୟ ଦେଖିବାକୁ ଏବେ ମିଳୁଛି କି ଧୀରେ ଧୀରେ ପବନ ଓ ବାତ୍ୟା ମାଡ଼ି ଆସୁଛି ଏବଂ କାଲିଠାରୁ ବର୍ଷା ଲାଗି ରହିଛି। ଆଜି ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ଏବେ ବଢ଼ିବାରେ ଲାଗିଛି। ଏନେଇ ଆମର ପୁରୀର ପ୍ରତିନିଧି ପ୍ରଦୀପ ନାୟକ ଅଛନ୍ତି ଲାଇନରେ। ତେବେ ପ୍ରଦୀପ, ବର୍ତ୍ତମାନ ପୁରୀର ପରିସ୍ଥିତି କ'ଣ ଅଛି ବାତ୍ୟା ୟସ୍କୁ ନେଇକି?
ବାତ୍ୟା ୟସ୍କୁ ନେଇକି ଗତକାଲି ଠାରୁ ଝିପିଝିପି ବର୍ଷା ହଉଥିବା ବେଳେ ପବନର ମାତ୍ରା ବହୁତ କମ ଥିଲା। ରାତି 4ଟା 30 ମିନିଟରୁ ବର୍ଷାର ବେଗ ବହୁତ ଜୋରରେ ବଢିବା ସହିତ ପବନର ବେଗ ମଧ୍ୟ ବଢିବାର ପରିଲକ୍ଷିତ ହେଇଥିଲା। ସାଧାରଣତଃ ସମୟରେ ବର୍ଷା କମ ହଉଥିବା ବେଳେ କିଛି ସମୟ ପୁଣି ବର୍ଷା ବଢି ଯାଉଛି। ଏଇଭଳି ପରିସ୍ଥିତି ଏଠାରେ ଦେଖାଯାଉଛି।
ତେବେ ବର୍ତ୍ତମାନ ପ୍ରଶାସନିକ ତରଫରୁ କ'ଣ ତତ୍ପରତା ସବୁ ଦେଖାଯାଇଛି?
ପ୍ରଶାସନିକ ସ୍ତରରୁ ଆମେ ଯଦି କହିବା ତାହେଲେ ଡାକବାଜି ଯନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ସଚେତନ କରାଯାଇଛି। ଯୋଉମାନେ ତଳବର୍ତ୍ତୀ ଅଞ୍ଚଳ ରହିଛି, ଯୋଉରାକ ମାନେ ପାଣି ଘେର ରହିବା କଥା, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ସ୍କୁଲ ଘର ଯୋଉ ରହିଛି ସରକାରଙ୍କ ପକ୍ଷରୁ, ସେଠାକୁ ମଧ୍ୟ ସେମାନଙ୍କୁ ପଠାଯାଇଛି।
ଆଚ୍ଛା, ତେବେ କୋଉ କୋଉ ଅଞ୍ଚଳରେ ବିଶେଷ କରି ବାତ୍ୟାର ପ୍ରଭାବ ପଡ଼ିପାରେ ବୋଲି ପ୍ରଶାସନ?
ଦେଖନ୍ତୁ, ଡେଲାଙ୍ଗ ବ୍ଲକର କଥା ଯଦି କହିବା, ପ୍ରଥମତଃ କହିବାକୁ ଗଲେ ଧାନକେରା, ଅଭୟମୁଖୀ, ଏଇ ଯୋଉ ଅଛି ଦିଟା ପଞ୍ଚାୟତ ବହୁତ କ୍ଷତିଗ୍ରସ୍ତ ହୁଏ। ଆପଣ ଶୁଣିପାରୁଥିବେ କି ଯୋଉ ରେଟରେ ପବନର ବେଗ ମଧ୍ୟ ଏଠାରେ ବଢୁଛି। ଆମେ ଅଛୁ ଜେନାପୁର ପଞ୍ଚାୟତର ପୋଷଣ ଛକ ଉପରେ ଆମେ ରହିଛୁ। ତେବେ ଏଠାରେ କହିବାକୁ ଗଲେ ଲୋକ ଯୋଉଠି ସମ୍ପୂର୍ଣ୍ଣ ଭାବେ ରୁହନ୍ତି, ସେଠାରେ ଆଜି ଲୋକ ନାହାନ୍ତି। ଭୟଭୀତ ମଧ୍ୟ ସମସ୍ତେ ହେଇସାରିଛନ୍ତି, ଯେହେତୁ ବାତ୍ୟା ୟସ୍ର ପ୍ରଭାବ ଧୀରେ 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 ଦେଖିବାରେ ମିଳିଛି ଏଠି।
ତେବେ ବର୍ତ୍ତମାନ ବିଭିନ୍ନ ଜାଗାରେ ଯୋଉ ବିଦ୍ୟୁତ ସରବରାହ ତାହା କିଭଳି ଭାବେ ରଖାଯାଇଛି?
ବିଦ୍ୟୁତ ସରବରାହ କହିବାକୁ ଗଲେ କାଲି ସନ୍ଧ୍ୟା ରାତି 4ଟା 30 ମିନିଟରେ ବିଦ୍ୟୁତ କଟା ଯାଇଥିଲା। ଫଳରେ କି ସକାଳ 2 ଘଣ୍ଟା ପାଇଁ ଏମର୍ଜେନ୍ସି ମୋବାଇଲ ଏବଂ ଏମର୍ଜେନ୍ସି ଯୋଉ ଲାଇଟ୍ ରହିଛି ସବୁ ଚାର୍ଜ କରିବା ପାଇଁ 2 ଘଣ୍ଟା ଦିଆଯାଇଥିଲା। ପୁଣି ପରେ ପବନ ବେଗ ଯେହେତୁ ବୃଦ୍ଧି ପାଇଥିଲା, ସେ ପରିପ୍ରେକ୍ଷୀରେ ତାକୁ ବନ୍ଦ କରାଯାଇଥିଲା।
ବର୍ତ୍ତମାନ ଯୋଉ ଆମର ବାତ୍ୟାର ପ୍ରଭାବ ଧୀରେ ଧୀରେ ପଡ଼ିବାକୁ ଯାଉଛି, ଆକୁ ନେଇ ପ୍ରଶାସନ ତରଫରୁ ଓଡ୍ରାଫ ଟିମ୍ ଆଉ ଆମର ଅଗ୍ନିଶମ ବିଭାଗ କିଭଳି ଭାବେ ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, କିଛି ତା ବିଷୟରେ କହିପାରିବେ କି?
ଅଗ୍ନିଶମ ବିଭାଗ କହିବାକୁ ଗଲେ ଅଗ୍ନିଶମ ପାଖରେ ମ୍ୟାକ୍ସିମମ୍ 12 ଜଣ ରହିଛନ୍ତି, ଯୋଉ ଷ୍ଟାଫ ରହିଛନ୍ତି, 8 ଜଣ ଷ୍ଟାଫ ରହିଛନ୍ତି। ତାଙ୍କୁ 4ଟା ଟିମରେ ବିଭକ୍ତ କରାଯାଇଛି ଏବଂ ତାଙ୍କ ପାଖରେ 4ଟି କଟର ରହିଛି, 2ଟି ଏମର୍ଜେନ୍ସି ଲାଇଟ୍ ମଧ୍ୟ ତାଙ୍କ ପାଖରେ ନିଯୁକ୍ତ ରଖାଯାଇଛି।
ତେବେ ଆପଣ ଶୁଣିପାରୁଥିଲେ କି ଆମ ସହିତ ଥିଲେ ପ୍ରଦୀପ ବାବୁ, ପ୍ରଦୀପ କୁମାର ନାୟକ, ଯିଏକି ପୁରୀ ରିପୋର୍ଟର, ସେ ସବିଶେଷ ତଥ୍ୟ ଦେଉଥିଲେ। ତେବେ ଦେଖାଯାଉ ଏହି ବାତ୍ୟା ବିଶେଷ କ୍ଷୟକ୍ଷତି ନ କରି କେମିତି ଲୋକଙ୍କୁ ଅସୁବିଧା ନ ପଡ଼ୁ ଏବଂ ସରକାର ମଧ୍ୟ ତାକୁ ନେଇ ତତ୍ପର ଅଛନ୍ତି।